ମୋ ବାପା ଦାଦା ହଉଛନ୍ତି ବହୁତ ରାଗି, ହେଲେ ମୁଁ ତାଙ୍କ ଗେହ୍ଲା ଝିଅ। ସେମାନେ ମତେ ନିଶ୍ଚୟ ପାଛୋଟି ନେବେ ଆଉ ମୁଁ ତମ ବିଷୟରେ କହିବି, ସେ ନିଶ୍ଚୟ ରାଜି ହେବେ।
ତାହେଲେ ତ ବହୁତ ଭଲ ହବ। ଆଉ ସେଇଠୁ ମୁଁ ସିଧା ଆମ ଘରକୁ ଯିବି। ମୋ ବାପା ମା ବି ବହୁତ ଭଲ, ସେମାନଙ୍କୁ ମୁଁ ତମ ବିଷୟରେ କହିବି ଆଉ ସେମାନେ ବି ମୋ କଥାରେ ନିଶ୍ଚୟ ରାଜି ହେବେ। ତାପରେ ତମର ବାହାଘର ହବ। ଆଉ
ଆରେ ଇଏ କିଏ?
ମତେ ଲାଗୁଛି କୋଉ ଗୋଟେ ଆଦିବାସୀଟେ ପାଗଳ ହେଇଯାଇଛି, ନହେଲେ ଏମିତି କାଇଁ ହଉଥାନ୍ତା?
ମୁଁ ଭାଇ, ଶୁଣ, ମୁଁ ପାଗଳ ବେ, ମୁଁ ପାଗଳ ନା ଛାଗଳ ବେ? ମୁଁ ତ ସାଙ୍ଗ ଲାଲୁ।
ଲାଲୁ,
ତୁ ଶଳାଟି ଝିଅକୁ ଧରି ଜଙ୍ଗଲ ଭିତରେ ବୁଲୁଛୁ। ମୁଁ ଶଳାଟି କେତେ ଦିନ ହେଇଗଲାଣି ନାମ ନଉଛି ଏଠି। ବିଲେଇ, କୁକୁର, ବାଘ, ଭାଲୁ ଶଳା ମତେ ଟ୍ୟୁସନ କରୁଛନ୍ତି, ଆଦିବାସୀ ଲୋକ ଗୁଡା ମତେ ପିଟୁଛନ୍ତି। ଶଳା ଲଙ୍ଗଳା ମୁଗୁଳା ହେଇକି ଡାଳ ପତ୍ର ପିନ୍ଧିକି ମୁଁ ବୁଲୁଛି ଏଠି।
ହଇରେ ଲାଲୁ, ଏତେ ଦିନ ହେଲାଣି ତୁ ଜଙ୍ଗଲରେ ଥିଲୁ? ହଉ ରେ ସାଙ୍ଗ, ଭଲ ହେଲା ତୁ ମିଳିଗଲୁ। ଚାଲୁ ଚାଲୁ, ଆମେ ଘରକୁ ଯିବା, ଚାଲ।
ଆରେ ପୁଅ, ଝିଅ ସାଙ୍ଗରେ ତୁ ତୋର ଏଇନା କେତେ ମିଠା ବଚନ ବାହାରିବ। ଇରେ ଶଳା, ମୁଁ କଣ ଯିବି ଏମିତି ଡାଳ ପତ୍ର ପିନ୍ଧିକି? ମତେ ଶଳା ଟାଉନ ଲୋକ ପାଗଳ କହିକି ପିଟିବେ। ତୁ ଯା, ମୋ ଡ୍ରେସ ପଟା ନେଇକି ଆସିବୁ, ତାପରେ ଯାଇ ଯିବି।
ହଁ, ତୁ ଏଇଠି ଥା, ମୁଁ ତ ପ୍ୟାଣ୍ଟ ସାର୍ଟ ନେଇକି ଆସୁଛି, ହେଲା?
ଆଣିବୁ?
ହଁ, ଆଣିବି।
ନା ଢ।
E